ତମକୁ ବହୁତ ବହୁତ ଧନ୍ୟବାଦ ପ୍ରଭୁ, ଆଦ୍ବିକୁ ଭଲରେ ଭଲରେ ଘରକୁ ଫେରେଇ ଆଣିଲ ଆଉ ତା ଦେହ ବି ଭଲ କରିଦେଲ। ବାକି ରହିଲା ଆଦର୍ଶର କଥା, ତା ବାହାଘର ଯେମିତି ଭଲରେ ଭଲରେ ହେଇଯାଉ ଆଉ ଗୋଟେ ଯୋଗ୍ୟର କନ୍ୟା ଯେମିତି ଖୁବ୍ ଶୀଘ୍ର ମିଳିଯାଉ ଆଉ ମୋ ପରିବାର ସଜାଡ଼ି ହେଇଯାଉ।
ମହାପାତ୍ର ଖାନଦାନର ପରିବାର କେବଳ ସେତେବେଳେ ସଜାଡ଼ି ହେବ ଯେତେବେଳେ ଆଦର୍ଶକୁ ତା ପତ୍ନୀ ଭାବେ ପଲ୍ଲବୀ ମିଳିବ। ହସ୍ପିଟାଲରେ ଗୌରବ ରାଜ ଆଉ ପଲ୍ଲବୀଙ୍କ ବିଷୟରେ ଯାହା ଦେଖିଲା ସେ କଥା ଯେମିତି ମିଛ ହେଇଥାଉ ପ୍ରଭୁ। ରାଜ ସହିତ ପଲ୍ଲବୀର ଯେମିତି କୌଣସି ପ୍ରେମ ସମ୍ପର୍କ ନଥାଉ। ପଲ୍ଲବୀ ଆଦର୍ଶର ପତ୍ନୀ ଭାବେ ମହାପାତ୍ର ଫ୍ୟାମିଲିକୁ ଫେରିବା ନିହାତି ଦରକାର ପ୍ରଭୁ। ଆଉ ଏସବୁ ସମ୍ଭବ ହେବ ସେତେବେଳେ ଯେତେବେଳେ ଆଦର୍ଶ ଆଉ ପଲ୍ଲବୀ ଦି ଜଣଙ୍କ ଉପରେ ତମର ଆଶୀର୍ବାଦ ରହିବ।
ମୋ ଉପରେ ତମର କୌଣସି ଆଶୀର୍ବାଦ ଦରକାର ନାହିଁ ପ୍ରଭୁ। ଯାହା ବି ଆଶୀର୍ବାଦ ଦେବାର ଅଛି ତମେ ମୋ ଝିଅ ଆଦ୍ବିକୁ ଦିଅ। ମୋ ଝିଅର ଖୁସି ହିଁ ମୋ ଜୀବନର ଏକମାତ୍ର ଲକ୍ଷ୍ୟ। ତେଣୁ ସେ ଯେମିତି ଖୁସିରେ ରହୁ, ବାସ୍ ସୁଖରେ ରହୁ, ମୋର କେବଳ ସେତିକି ଦରକାର ପ୍ରଭୁ, କେବଳ ସେତିକି ଦରକାର।
ଆଦର୍ଶ ତା ଜୀବନରେ ବହୁତ କଷ୍ଟ ସହିଲାଣି ପ୍ରଭୁ। ମୋ ଭାଇ ଯେମିତି ଖୁସିରେ ରହିବ ତମେ ସେଇ ବ୍ୟବସ୍ଥା କର। ମୋର ଆଉ କିଛି ବି ଦରକାର ନାହିଁ ପ୍ରଭୁ। ମୋ ପାଇଁ ମୋ ଭାଇର ଖୁସି ହିଁ ସବୁକିଛି, ମହାପାତ୍ର ଖାନଦାନର ଖୁସି ହିଁ ସବୁକିଛି।
ମହାପାତ୍ର ଖାନଦାନ କହିଲେ ଏବେ କେବଳ ମୋ ପୁଅ ତନ୍ମୟୀକୁ ହିଁ ବୁଝାଏ ପ୍ରଭୁ। ତେଣୁ ମୋ ପାଇଁ ମୋ ତନ୍ମୟୀର ଖୁସି ହିଁ ସବୁକିଛି। ଆଶୀର୍ବାଦ କର ପ୍ରଭୁ, ପୁରା ମହାପାତ୍ର ଖାନଦାନର ସବୁ ସମ୍ପତ୍ତି ଯେମିତି ମୋ ପୁଅ ତନ୍ମୟୀର ହେଇଯାଉ। ଆଉ ସେଇଥିପାଇଁ ମୁଁ ଏବେ ଯେଉଁ ପ୍ଲାନ୍ ଫିଟ୍ କରିଛି, ମୋର ସେ ପ୍ଲାନ୍ ଯେମିତି ସକ୍ସେସ୍ ହଉ। ଥରେ ଖାଲି ମୋର ଏ ପ୍ଲାନ୍ ସକ୍ସେସ୍ ହେଇଗଲେ ମୁଁ ତମ ପାଖରେ ବହୁତ ବଡ଼ ପୂଜା ଦେବି ପ୍ରଭୁ, ବହୁତ ବଡ଼ ପୂଜା ଦେବି।